ନମସ୍କାର, ଜୟ ଜଗନ୍ନାଥ, ଜୟ ମାତା ଦି। ମୁଁ ପଙ୍କଜିନୀ, +2 ଦ୍ୱିତୀୟ ବର୍ଷ କଳା ଅନ୍ତର୍ଗତ ଇତିହାସର ସମସ୍ତ ଛାତ୍ରଛାତ୍ରୀଙ୍କୁ ଏହି ୟୁଟ୍ୟୁବ୍ ଚ୍ୟାନେଲ୍ +2 ଏଜୁକେସନ୍ ଏସ୍ପାୟାରେଣ୍ଟସରେ ସ୍ୱାଗତ ଅଭିନନ୍ଦନ ଜଣାଉଛି। ପିଲାମାନେ, ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ତୁମର, ତୁମ ଯାହା ଇଚ୍ଛା ତୁମେ କମେଣ୍ଟ କହୁଛ, ତୁମର ଯାହା ଆବଶ୍ୟକ ଏବଂ ମୁଁ ପୂରଣ କରିବା ପାଇଁ ମଧ୍ୟ ଚେଷ୍ଟା କରୁଛି। ସେଇ ଦୃଷ୍ଟିରୁ ଆଜି ମୁଁ ତୁମ ପାଇଁ ହିଷ୍ଟ୍ରି ୟୁନିଟ୍ 1ର ସିଲେକ୍ଟିଭ୍ 2 ଆଣ୍ଡ 3 ମାର୍କସ୍ କ୍ୱେଶ୍ଚନ୍ ଗୁଡ଼ିକ ୱିଥ୍ ଆନ୍ସର୍ ମୁଁ ତୁମ ପାଇଁ ନେଇ ଆସିଛି। ତାହେଲେ ଚାଲ, ବିଳମ୍ବ ନକରି ପ୍ରଶ୍ନ ଓ ତା'ର ଉତ୍ତର ଗୁଡ଼ିକୁ ଦେଖିବା। ୟୁନିଟ୍ 1ର ପ୍ରଥମ ସିଲେକ୍ଟିଭ୍ ପ୍ରଶ୍ନ ହେଉଛି ପିଲାମାନେ, ପାଣିନି ଓ ପତଞ୍ଜଳି ଲେଖିଥିବା ସଂସ୍କୃତ ବ୍ୟାକରଣ ଗ୍ରନ୍ଥ ଦୁଇଟିର ନାମ ଲେଖ। ଏଥିରେ କ'ଣ ଉଲ୍ଲେଖ ରହିଛି? ଖ୍ରୀଷ୍ଟପୂର୍ବ ଚତୁର୍ଥ ଶତାବ୍ଦୀରେ ପାଣିନି ଅଷ୍ଟାଧ୍ୟାୟୀ ଏବଂ ଖ୍ରୀଷ୍ଟପୂର୍ବ ଦ୍ୱିତୀୟ ଶତାବ୍ଦୀରେ ପତଞ୍ଜଳି ମହାଭାଷ୍ୟ ରଚନା କରିଥିଲେ। ଏହି ଗ୍ରନ୍ଥ ଦ୍ୱୟରେ ସେ ଯୁଗର ରାଜ୍ୟ ଶାସନ ଉପରେ ଆଲୋକପାତ କରାଯାଇଛି। ଶୀଘ୍ର ଶୀଘ୍ର କହିଦେବି, ସମୟ ବେଶୀ ନେବିନି। ନେକ୍ସଟ ପ୍ରଶ୍ନ, ପ୍ରତ୍ନତତ୍ତ୍ୱ କହିଲେ କ'ଣ ବୁଝ? କେଉଁ ବଡ଼ଲାଟଙ୍କ ସମୟରେ ପ୍ରତ୍ନତତ୍ତ୍ୱକୁ ଏକ ସ୍ୱତନ୍ତ୍ର ବିଭାଗ ରୂପେ ପ୍ରାଚୀନ ଇତିହାସରୁ ପୃଥକ କରାଗଲା? ଭୂଖନନ ଦ୍ୱାରା। ପ୍ରତ୍ନତତ୍ତ୍ୱ କହିଲେ କ'ଣ ବୁଝ? ଭୂଖନନ ଦ୍ୱାରା ମନୁଷ୍ୟର ପ୍ରାଚୀନ କାଳର ମୁଦ୍ରା, ଲିପି ଓ ଭଗ୍ନାବଶେଷକୁ ବୈଜ୍ଞାନିକ ପଦ୍ଧତିରେ ଆବିଷ୍କାର ଓ ଅନୁଧ୍ୟାନ କରିବା କାର୍ଯ୍ୟକୁ ପ୍ରତ୍ନତତ୍ତ୍ୱ କୁହାଯାଏ। ବଡ଼ଲାଟ ଲର୍ଡ଼ କର୍ଜନଙ୍କ ସମୟରେ ପ୍ରତ୍ନତତ୍ତ୍ୱକୁ ଏକ ସ୍ୱତନ୍ତ୍ର ବିଭାଗ ରୂପେ ପ୍ରାଚୀନ ଇତିହାସରୁ ପୃଥକ କରାଗଲା। ଓକେ, ଏଇ ଯେଉଁ ପ୍ରଶ୍ନଟି ଅଛି, ଏହାକୁ ଛୋଟ ଛୋଟ ବିଟ୍ରେ ମଧ୍ୟ ଭାଗ କରିଦିଆଯାଇପାରେ। ତୁମକୁ MCQ ପ୍ରଶ୍ନ ମଧ୍ୟ ଆସିପାରେ, କେଉଁ ବଡ଼ଲାଟଙ୍କ ସମୟରେ। ଓକେ, ପ୍ରତ୍ନତତ୍ତ୍ୱ କହିଲେ କ'ଣ ବୁଝ, ମାନେ ତାର ଡେଫିନେସନ୍ ଦେଇଦେବ ଆଉ ସେଥିରେ ଅପସନ୍ ଗୁଡ଼ିକ ଥିବ। ଓକେ, ନେକ୍ସଟ ପ୍ରଶ୍ନ, ଛାପା ମୁଦ୍ରା କ'ଣ? କେଉଁ ଯୁଗରେ ପ୍ରଚଳିତ ହୋଇଥିଲା? ସେଥିରେ କାହାର ଛାପା ଦେଖିବାକୁ ମିଳେ? ଛାପା ମୁଦ୍ରା ମୌର୍ଯ୍ୟ ଯୁଗରେ ପ୍ରଚଳିତ ହୋଇଥିଲା। ସେଥିରେ ଜୀବଜନ୍ତୁ, ପର୍ବତ, ବୃକ୍ଷ ଆଦିର ଛାପା ଦେଖିବାକୁ ମିଳିଥାଏ। ନେକ୍ସଟ, ମାଳବିକାଗ୍ନି ମିତ୍ରମର ଲେଖକ କିଏ? କେଉଁ ଶୃଙ୍ଗ ରାଜାଙ୍କ ବିଷୟରେ ସେହି ଗ୍ରନ୍ଥରେ ବର୍ଣ୍ଣନା କରାଯାଇଛି? ମାଳବିକାଗ୍ନି ମିତ୍ରମର ଲେଖକ କବି ଓ ନାଟ୍ୟକାର କାଳିଦାସ ଅଟନ୍ତି। ଶୃଙ୍ଗରାଜ ପୁଷ୍ୟମିତ୍ର ଶୃଙ୍ଗଙ୍କ ବିଷୟରେ ସେ ଗ୍ରନ୍ଥରେ ବର୍ଣ୍ଣନା କରାଯାଇଛି। ଶୃଙ୍ଗରାଜ ପୁଷ୍ୟମିତ୍ର ଶୃଙ୍ଗଙ୍କ ବିଷୟରେ ସେ ଗ୍ରନ୍ଥରେ ବର୍ଣ୍ଣନା କରାଯାଇଛି। ନେକ୍ସଟ ପ୍ରଶ୍ନ, ମେହେରୌଲି ଲୌହ ସ୍ତମ୍ଭ ଏବଂ ଆହ୍ଲାବାଦର ସ୍ତମ୍ଭଲେଖରେ କ'ଣ ଉଲ୍ଲେଖ ଅଛି? କେଉଁ ସ୍ତମ୍ଭଲେଖ ନଥିଲେ ବିଖ୍ୟାତ ସମ୍ରାଟ ସମୁଦ୍ରଗୁପ୍ତ ଭାରତ ଇତିହାସରେ ଅଜଣା ହୋଇ ରହିଥାନ୍ତେ? ଆହ୍ଲାବାଦର ସ୍ତମ୍ଭଲେଖରେ ସମୁଦ୍ରଗୁପ୍ତଙ୍କ କୀର୍ତ୍ତିକଳାପ ଉଲ୍ଲେଖ କରାଯାଇଥିବା ବେଳେ ମେହେରୌଲି ଲୌହସ୍ତମ୍ଭରେ ରାଜା ବିକ୍ରମାଦିତ୍ୟ ବଙ୍ଗ ଶାସକଙ୍କୁ ପରାସ୍ତ କରିବା ବିଷୟରେ ଉଲ୍ଲେଖ ଅଛି। ଆହ୍ଲାବାଦ ସ୍ତମ୍ଭଲେଖ ନଥିଲେ ବିଖ୍ୟାତ ସମ୍ରାଟ ସମୁଦ୍ରଗୁପ୍ତ ଭାରତ ଇତିହାସରେ ଅଜଣା ହୋଇ ରହିଯାଇଥାନ୍ତେ, କେହି ଏହା ଜାଣିନଥାନ୍ତେ। ଓକେ, ନେକ୍ସଟ ପ୍ରଶ୍ନ, ଅଭିଲେଖ ଗୁଡ଼ିକ କେତେ ପ୍ରକାର ଓ କ'ଣ କ'ଣ? ଅଭିଲେଖ ଗୁଡ଼ିକ କେତେ ପ୍ରକାର ଓ କ'ଣ କ'ଣ? ପ୍ରଶଂସା ବ୍ୟଞ୍ଜକ ଅଭିଲେଖରେ କେଉଁମାନଙ୍କର ଗୁଣ କୀର୍ତ୍ତନ କରାଯାଏ? ଅଭିଲେଖ ବିଭିନ୍ନ ପ୍ରକାର ଥିଲା। କ'ଣ କ'ଣ? ପ୍ରଶଂସା ବ୍ୟଞ୍ଜକ ଅଭିଲେଖ, ସ୍ମାରକ ଅଭିଲେଖ, ଧର୍ମୀୟ ଅଭିଲେଖ, ଆଜ୍ଞାପତ୍ର ଓ ଦାନପତ୍ର। ପ୍ରଶଂସା ବ୍ୟଞ୍ଜକ ଅଭିଲେଖରେ ରାଜାମାନଙ୍କର ଗୁଣ କୀର୍ତ୍ତନ କରାଯାଇଥାଏ, ତାଙ୍କର ପ୍ରଶଂସା କରାଯାଇଥାଏ। ଓକେ, ନେକ୍ସଟ ପ୍ରଶ୍ନ, ଫାହିୟାନ କେଉଁ ଶତାବ୍ଦୀରେ ଭାରତ ଆସି ସେଠାରେ କେତେ ବର୍ଷ କାଳ ଅବସ୍ଥାନ କରିଥିଲେ? ପଞ୍ଚମ ଶତାବ୍ଦୀରେ ଫାହିୟାନ ଭାରତ ଆସି ସେଠାରେ 15 ବର୍ଷ କାଳ ଅବସ୍ଥାନ କରିଥିଲେ। ତାଙ୍କ ରଚିତ ପୁସ୍ତକର ନାମ କ'ଣ? ଫୋ କି ଓ କି। ଏଠାରେ ଫୋକୁ ଓ କି ଦିଆହେଇଛି, ସେଟା ଭୁଲ ଅଛି, ଫୋ କି ଓ କି। ଓକେ, ନେକ୍ସଟ ପ୍ରଶ୍ନ, ଜିଆଉଦ୍ଦିନ ବରାନୀଙ୍କ ରଚିତ ପୁସ୍ତକର ନାମ କ'ଣ? ନାମ କ'ଣ? ତାରିଖ ଇ ଫିରୋଜ ଶାହୀ। ତାରିଖ ଇ ଫିରୋଜ ଶାହୀ ଜିଆଉଦ୍ଦିନ ବରାନୀଙ୍କ ଦ୍ୱାରା ଲିଖିତ ପୁସ୍ତକ। ସେଥିରେ କେଉଁ ସମୟର ଭାରତର ଇତିହାସ ଲିପିବଦ୍ଧ ହୋଇଛି? ସେଥିରେ 1259ରୁ 1353 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ଭାରତର ଇତିହାସ ଲିପିବଦ୍ଧ ରହିଛି। ନେକ୍ସଟ, ବୋଘାଜୋକୋଇ ଶିଳାଲେଖ କେଉଁଠାରୁ ଆବିଷ୍କୃତ କରାଯାଇଛି? କେଉଁଠାରୁ? ଏସିଆ ମାଇନର ଅଞ୍ଚଳରୁ ଆବିଷ୍କୃତ କରାଯାଇଛି।
ଆବିଷ୍କାର କରାଯାଇଛି। ସେଥିରେ ଆର୍ଯ୍ୟମାନଙ୍କର କେଉଁ ଦେବତାମାନଙ୍କର କଥା ଉଲ୍ଲେଖ କରାଯାଇଛି? ସେଥିରେ ଆର୍ଯ୍ୟମାନଙ୍କର ଇନ୍ଦ୍ର, ବରୁଣ, ମିତ୍ର ଆଦି ଦେବତାମାନଙ୍କର କଥା ଉଲ୍ଲେଖ କରାଯାଇଛି। ପରବର୍ତ୍ତୀ ପ୍ରଶ୍ନ, ମେଗାସ୍ଥିନିସ୍ କିଏ? ତାଙ୍କ ରଚିତ ପୁସ୍ତକର ନାମ କ'ଣ? ଭାରତର କେଉଁଠାରେ ସେ ଅବସ୍ଥାନ କରିଥିଲେ? ମେଗାସ୍ଥିନିସ୍ କିଏ? ଗ୍ରୀକ୍ ରାଷ୍ଟ୍ରଦୂତ ମେଗାସ୍ଥିନିସ୍ ଗ୍ରୀକ୍ ସେନାପତି ସେଲ୍ୟୁକସ୍ଙ୍କ ଦ୍ୱାରା ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ରାଜଦରବାରକୁ ପ୍ରେରିତ ହୋଇଥିଲେ। ତାଙ୍କ ଦ୍ୱାରା ରଚିତ ପୁସ୍ତକର ନାମ କ'ଣ? ଇଣ୍ଡିକା ଥିଲା। ସେ ପାଟଳିପୁତ୍ର ନଗରୀରେ ଅବସ୍ଥାନ କରିଥିଲେ। ଏଇ କୋଶ୍ଚେନ୍ ଗୁଡ଼ିକୁ ଭଲ ଭାବରେ ମନେ ରଖ, କାହିଁକିନା ଏଥିରେ ଛୋଟ ଛୋଟ ପ୍ରଶ୍ନ ବାହାରୁଛି। ମେଗାସ୍ଥିନିସ୍ କେଉଁ ପୁସ୍ତକ ରଚନା କରିଥିଲେ, କେଉଁ ନଗରୀରେ ଅବସ୍ଥାନ କରିଥିଲେ, ଓକେ, ସେଇଗୁଡ଼ାକ। ନେକ୍ସଟ, ପ୍ରଶଂସା ବ୍ୟଞ୍ଜକ ଅଭିଲେଖ କହିଲେ କ'ଣ ବୁଝ? ଏହାର କେତେକ ଉଦାହରଣ ଦିଅ। ପ୍ରଶଂସା ବ୍ୟଞ୍ଜକ ଅଭିଲେଖ ମାଧ୍ୟମରେ ଶାସକମାନେ ନିଜ ନିଜର ପ୍ରଶଂସା ବ୍ୟକ୍ତ କରୁଥିଲେ। ଗୁପ୍ତ ସମ୍ରାଟ ସମୁଦ୍ରଗୁପ୍ତଙ୍କ ନିମନ୍ତେ ଉଦ୍ଦିଷ୍ଟ ହରିସେଣଙ୍କ ଦ୍ୱାରା ରଚିତ ପ୍ରୟାଗ ପ୍ରଶସ୍ତି, ସାତବାହନ ଶାସକ ଗୌତମୀପୁତ୍ର ସାତକର୍ଣ୍ଣିଙ୍କ ଗୁଣଗାନ କରୁଥିବା ନାସିକ ପ୍ରଶସ୍ତି, ଚାଲୁକ୍ୟ ବଂଶର ଦ୍ୱିତୀୟ ପୁଲକେଶୀଙ୍କ କୀର୍ତ୍ତି ବର୍ଣ୍ଣନା କରୁଥିବା ଐହୋଲ ପ୍ରଶସ୍ତି ଆଦି ପ୍ରଶଂସା ବ୍ୟଞ୍ଜକ ଅଭିଲେଖର ନମୁନା। ଓକେ, ଏହା ଠିକ୍ ଅଛି। ନେକ୍ସଟ, ସ୍ମାରକ ଅଭିଲେଖ କ'ଣ? ଏହାର ଦୁଇଟି ଉଦାହରଣ ଦିଅ। ସ୍ମାରକ ଅଭିଲେଖରେ ଜଣେ ଶାସକଙ୍କ ରାଜ୍ୟ ଶାସନ ସମ୍ପର୍କିତ ମହନୀୟ ଘଟଣାମାନ ସ୍ଥାନ ପାଉଥିଲା। ମହାନ ଘଟଣା ଗୁଡ଼ିକ ଏଥିରେ ସ୍ଥାନ ପାଉଥିଲା, ଯାହାକି ସ୍ମାରକୀ ହୋଇକି ରହିଯିବ। ସମ୍ରାଟ ଅଶୋକଙ୍କ ଲୁମ୍ବିନୀ ଅଭିଲେଖ ଏବଂ ସମ୍ରାଟ ଖାରବେଳଙ୍କ ହାତୀଗୁମ୍ଫା ଅଭିଲେଖ ଏହାର ଜୀବନ୍ତ ଉଦାହରଣ। ନେକ୍ସଟ, କେବେ ଏବଂ କେଉଁମାନଙ୍କ ଦ୍ୱାରା ହରପ୍ପା ସଂସ୍କୃତି ଆବିଷ୍କୃତ ହୋଇଥିଲା? 1921, 1921-22 ଖ୍ରୀଷ୍ଟାବ୍ଦରେ ସାର୍ ଜନ୍ ମାର୍ଶଲ ଏବଂ ରାଖାଲ ଦାସ ବାନାର୍ଜୀ ଏବଂ ଦୟାରାମ ସାହାଣୀଙ୍କ ପରି ପ୍ରତ୍ନତତ୍ତ୍ୱବିତ୍ମାନଙ୍କ ପ୍ରଚେଷ୍ଟାରେ ଦୁଇ ପ୍ରାଚୀନ ନଗରୀ ହରପ୍ପା ଓ ମହେଞ୍ଜୋଦାରୋର ଭଗ୍ନାବଶେଷ ମାଟି ତଳୁ ଆବିଷ୍କୃତ ହୋଇଥିଲା। ଏ ପ୍ରଶ୍ନ ଗୁଡ଼ିକ ବହୁତ ଇମ୍ପୋର୍ଟାଣ୍ଟ ପିଲେ। ହେଲେ ଖାଲି କେବଳ ଯେଉଁ ଆଜି ଦେଉଛି ଏ ପ୍ରଶ୍ନ ଗୁଡ଼ିକ ଖାଲି ତୁମେ ପଢ଼ିବନି, ତା ସଙ୍ଗେ ସଙ୍ଗେ ଯେଉଁ 2018, 19, 20ର ପ୍ରଶ୍ନ ଦେଇଛି ମୁଁ ଏବଂ ଯେଉଁ ଭେରି ସିମିଲାର ଟେଷ୍ଟରେ 2 ମାର୍କିଆ କ୍ୱେଶ୍ଚନ୍ ଗୁଡ଼ିକ ମୁଁ ଦେଇଛି, ପାଞ୍ଚଟି ଯେଉଁ ସେଟ୍ ଅଛି, ତାହା ମଧ୍ୟ ନିଶ୍ଚିତ ଭାବରେ ଦେଖିବ। ତାପରେ ଦେଖିବ ତୁମର ପ୍ରଶ୍ନ ଗୁଡ଼ିକ ଆସୁଛି ନା ନାହିଁ। କାହିଁକି ନା ହିଷ୍ଟ୍ରିରେ ତୁମର ପର୍ଟିକୁଲାର କେଉଁ କ୍ୱେଶ୍ଚନ୍ ଗୁଡ଼ିକ ପ୍ରାୟତଃ ରିପିଟ୍ ହେଉନି। ଓକେ, ପ୍ରାୟତଃ କେବଳ ମାତ୍ର ଭାରତ ଛାଡ଼ ଆନ୍ଦୋଳନ ହେଲା, ତୁମର ଲବଣ ସତ୍ୟାଗ୍ରହ ହେଲା, ଜଲିଆନାୱାଲା ବାଗ, ଏଇ କେତୋଟି କ୍ୱେଶ୍ଚନ୍ ଅଛି ଯାହାକି ରିପିଟ୍ ହେଉଛି। ଚତୁର ଆର୍ଯ୍ୟ ସତ୍ୟାନୀ ଯେଉଁ ଅଛି, ଚତୁରାଶ୍ରମ ଯେଉଁ ଅଛି, ଏଇଗୁଡ଼ାକ କେତେଟି ଅଛି ଯାହାକି ରିପିଟ୍ ହେଉଛି, ଅଦରୱାଇଜ୍ ଆଉ ରିପିଟ୍ ହେଉନି। ସେଥିପାଇଁ ସବୁକିଛି ପଢ଼ିବାକୁ ପଡ଼ିବ। ସେଥିମଧ୍ୟରୁ ମଧ୍ୟ ମୁଁ କିଛିଟା ଚୁଜ୍ କରିକି ତୁମ ପାଇଁ ଆଣିଛି। ଓକେ, ନେକ୍ସଟ, ହରପ୍ପା ଓ ମହେଞ୍ଜୋଦାରୋ କେଉଁଠାରେ ଅବସ୍ଥିତ? ଏହା ଗୋଟେ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ହରପ୍ପା ପଶ୍ଚିମ ପଞ୍ଜାବର ମଣ୍ଟଗୋମେରୀ ଜିଲ୍ଲାରେ ରାବି ନଦୀ କୂଳରେ ଅବସ୍ଥିତ ଏବଂ ମହେଞ୍ଜୋଦାରୋ ସିନ୍ଧୁ ପ୍ରଦେଶର ଲାରକାନା ଜିଲ୍ଲାରେ ସିନ୍ଧୁ ନଦୀ କୂଳରେ ଅବସ୍ଥିତ। ଉଭୟ ନଗରୀ ବର୍ତ୍ତମାନ ପାକିସ୍ତାନର ଅନ୍ତର୍ଭୁକ୍ତ। ଓକେ, ପରବର୍ତ୍ତୀ ପ୍ରଶ୍ନ, କେଉଁଠାରୁ ବୃହତ୍ ସ୍ନାନାଗାର ଆବିଷ୍କୃତ ହୋଇଛି? ମହେଞ୍ଜୋଦାରୋ ଠାରୁ ବୃହତ୍ ସ୍ନାନାଗାର ଆବିଷ୍କୃତ ହୋଇଛି। ଏହାର ଦୈର୍ଘ୍ୟ ପ୍ରସ୍ଥ କେତେ? ଏହାର ଦୈର୍ଘ୍ୟ 55 ମିଟର ଏବଂ ପ୍ରସ୍ଥ 33 ମିଟର। ଓକେ, ନେକ୍ସଟ, ଲାଥୋରଠାରେ କେଉଁ ସଭ୍ୟତାର କୀର୍ତ୍ତି ଦେଖିବାକୁ ମିଳେ? ଲାଥୋର ଏଠାରେ ହରପ୍ପା ସଭ୍ୟତାର କୀର୍ତ୍ତି ଦେଖିବାକୁ ମିଳେ। ଏହା ବାଣିଜ୍ୟ କେନ୍ଦ୍ର ଭାବେ ପ୍ରସିଦ୍ଧ ଥିଲା। ନେକ୍ସଟ ପ୍ରଶ୍ନ, ପରବର୍ତ୍ତୀ ବୈଦିକ ଯୁଗର ଜାତି ପ୍ରଥା କିପରି ଥିଲା? ପରବର୍ତ୍ତୀ ବୈଦିକ ଯୁଗରେ ଜାତି ପ୍ରଥା ଜଟିଳ ଆକାର ଧାରଣ କରିଥିଲା। ସମାଜରେ ନିର୍ଦ୍ଦିଷ୍ଟ କେବଳ ଚାରିଟି ଜାତି ଦେଖା ଦେଇଥିଲା। ତାହା କ'ଣ କ'ଣ? ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର। ସମୟକ୍ରମେ ଏହି ଚାରି ଜାତିରୁ ବହୁ ଉପଜାତି ଯଥା କୁମାର, ବଢ଼େଇ, ତନ୍ତୀ, ରଥକାର, ମାଂସ ବ୍ୟବସାୟୀ ଆଦି ସୃଷ୍ଟି ହୋଇଥିଲା। ନେକ୍ସଟ ପ୍ରଶ୍ନ, ଚତୁରାଶ୍ରମ କ'ଣ? ଦେଖ, ଏଇ ଚତୁରାଶ୍ରମଟି ବହୁତ ଇମ୍ପୋର୍ଟାଣ୍ଟ। ଏହା ତୁମକୁ 2 ମାର୍କିଆ ପ୍ରଶ୍ନ ନଚେତ୍ 3 ମାର୍କିଆ ପ୍ରଶ୍ନରେ ଆସିଥାଏ।
ଓକେ, ପରବର୍ତ୍ତୀ ବୈଦିକ ଯୁଗର ଆର୍ଯ୍ୟମାନେ ବର୍ଣ୍ଣାଶ୍ରମ ବ୍ୟବସ୍ଥାର ପ୍ରଚଳନ କରିଥିଲେ। ସମଗ୍ର ଜୀବନକୁ ସେମାନେ ଚାରି ଗୋଟି ଆଶ୍ରମ ବା ଅବସ୍ଥାରେ ବିଭକ୍ତ କରିଥିଲେ। ସେଗୁଡ଼ିକ କ'ଣ କ'ଣ? ବ୍ରହ୍ମଚର୍ଯ୍ୟ, ଗାର୍ହସ୍ଥ୍ୟ, ବାନପ୍ରସ୍ଥ ଏବଂ ସନ୍ନ୍ୟାସ। ଓକେ, ଏହି ଚତୁରାଶ୍ରମ ପରବର୍ତ୍ତୀ ବୈଦିକ ଯୁଗରେ ସମାଜର ମୂଳଧାର ରୂପେ ସାଜିଥିଲା। ଓକେ, ନେକ୍ସଟ ପ୍ରଶ୍ନ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ। ଆଦି ବୈଦିକ ଯୁଗରେ ନାରୀମାନଙ୍କ ସ୍ଥାନ କିପରି ଥିଲା? ଆଦି ବୈଦିକ ଯୁଗରେ ନାରୀମାନଙ୍କର ସ୍ଥାନ ବହୁ ଉଚ୍ଚରେ ଥିଲା। ଓକେ, କିନ୍ତୁ ପରବର୍ତ୍ତୀ ବୈଦିକ ଯୁଗରେ ତାହା ସମାନ ନଥିଲା। ନାରୀମାନଙ୍କୁ ଏତେ ଉଚ୍ଚ ସ୍ଥାନ ଦିଆଯାଇ ନଥିଲା। ଆଦି ବୈଦିକ ଯୁଗରେ ନାରୀମାନଙ୍କୁ ଉଚ୍ଚ ସ୍ଥାନରେ ତ ଦିଆଯାଇଥିଲା, ସେମାନଙ୍କ ବିନା ପୁରୁଷମାନେ ଯଜ୍ଞାଦି କୌଣସି ଧାର୍ମିକ କାର୍ଯ୍ୟାନୁଷ୍ଠାନ କରିବାକୁ ସମର୍ଥ ହେଉନଥିଲେ। ସମାଜରେ ସତୀ ପ୍ରଥା ପ୍ରଚଳିତ ନଥିଲା। ଆପାଲା, ଗାର୍ଗୀ, ମୈତ୍ରେୟୀ, ବିଶ୍ୱବାରା, ଲୋପାମୁଦ୍ରା ଆଦି ବିଦୁଷୀ ରମଣୀ ଏହି ଯୁଗରେ ପ୍ରସିଦ୍ଧି ଲାଭ କରିଥିଲେ। ଏମାନେ କ'ଣ ଆମର ବେଦ ପାଠ ମଧ୍ୟ କରୁଥିଲେ। କିଏ କିଏ? ଗାର୍ଗୀ, ମୈତ୍ରେୟୀ, ଅପାଲା, ଲୋପାମୁଦ୍ରା। ଓକେ, ନେକ୍ସଟ, ପରବର୍ତ୍ତୀ ବୈଦିକ ଯୁଗରେ ଦେଖ, ବର୍ତ୍ତମାନ ଆମେ ଦେଖିଲା ଆଦି ବୈଦିକ ଯୁଗରେ ନାରୀମାନଙ୍କ ସ୍ଥାନ କ'ଣ ଥିଲା। ବର୍ତ୍ତମାନ ପରବର୍ତ୍ତୀ ବୈଦିକ ଯୁଗରେ ନାରୀମାନଙ୍କର ସ୍ଥାନ କିପରି ଥିଲା? ପରବର୍ତ୍ତୀ ବୈଦିକ ଯୁଗରେ ନାରୀମାନେ ସେମାନଙ୍କର ପ୍ରାଧାନ୍ୟ ହରାଇ ବସିଥିଲେ। ସେମାନେ ରାଜନୈତିକ, ଆଧ୍ୟାତ୍ମିକ ଏବଂ ସାଂସ୍କୃତିକ କ୍ଷେତ୍ରରେ ପୁରୁଷମାନଙ୍କ ସହ ଭାଗ ନେଇପାରୁ ନଥିଲେ। ସମାଜରେ ବାଲ୍ୟ ବିବାହ ଏବଂ ଯୌତୁକ ଆଦି କଳଙ୍କିତ ପ୍ରଥାର ପ୍ରଚଳନ ହୋଇଥିଲା, ଆରମ୍ଭ ହୋଇଥିଲା। କେବେଠାରୁ? ପରବର୍ତ୍ତୀ ବୈଦିକ ଯୁଗରୁ। ନେକ୍ସଟ, ବେଦର ଅନ୍ୟ ନାମ କାହିଁକି ଶ୍ରୁତି ହୋଇଛି? ବେଦର ଅନ୍ୟ ନାମ ଶ୍ରୁତି କାରଣ ବହୁ କାଳ ପର୍ଯ୍ୟନ୍ତ ଏହା ଲିପିବଦ୍ଧ ହୋଇନଥିଲା ଏବଂ ଗୁରୁ ଶିଷ୍ୟ ପରମ୍ପରାରେ ଶ୍ରବଣ ଦ୍ୱାରା, କେବଳ ଲେଖା ଦ୍ୱାରା ନୁହେଁ, କେବଳ ଶ୍ରବଣ ଦ୍ୱାରା ଏହା ମନେ ରଖାଯାଉଥିଲା। ହିନ୍ଦୁମାନେ ବିଶ୍ୱାସ କରନ୍ତି ଯେ ବେଦ ଭଗବାନଙ୍କ ମୁଖ ନିଃସୃତ ବାଣୀ, ସେଥିପାଇଁ ଏହାକୁ ଶ୍ରୁତି ବୋଲି କୁହାଯାଉଥିଲା। ନେକ୍ସଟ ପ୍ରଶ୍ନ, ବେଦ କେଉଁମାନଙ୍କର ପବିତ୍ର ଧର୍ମଗ୍ରନ୍ଥ ଅଟେ? ଏହା କେତେ ଭାଗରେ ବିଭକ୍ତ? ବେଦ ଆର୍ଯ୍ୟମାନଙ୍କର ପବିତ୍ର ଧର୍ମଗ୍ରନ୍ଥ। ଏହା ଚାରି ଭାଗରେ ବିଭକ୍ତ। ସେଗୁଡ଼ିକର ନାମ କ'ଣ କ'ଣ? ଋକ୍, ସାମ, ଯଜୁର, ଅଥର୍ବ। ଋକ୍ ବେଦ ହେଉଛି ସବୁଠାରୁ ସର୍ବପୁରାତନ ବେଦ। ଓକେ, ଋକ୍ ବୈଦିକ ଯୁଗରେ ପରିବାରର ମୁଖ୍ୟ କିଏ ଥିଲେ? ତାଙ୍କର କର୍ତ୍ତବ୍ୟ କ'ଣ ଥିଲା? ଋକ୍ ବୈଦିକ ପରିବାରର ମୁଖ୍ୟ ପିତା ଥିଲେ। ପରିବାରର ପ୍ରତିପୋଷଣ, ସନ୍ତାନମାନଙ୍କୁ ଶିକ୍ଷାଦାନ, ଶାନ୍ତି ଶୃଙ୍ଖଳା ରକ୍ଷା, କନ୍ୟାଦାନ, ସମ୍ପତ୍ତି କ୍ରୟ ଓ ବିକ୍ରୟ ତଥା ବିଭିନ୍ନ ସମସ୍ୟାର ସମାଧାନ କ'ଣ ସମାଧାନ ଥିଲା ପିତାଙ୍କର କର୍ତ୍ତବ୍ୟ। ଠିକ୍ ଅଛି। ବର୍ତ୍ତମାନ ଯେପରି ଆମ ଫ୍ୟାମିଲିରେ ମୁଖ୍ୟ କିଏ? ବାପାଙ୍କୁ କୁହାଯାଉଛି, ସେ ସବୁକିଛି ଦାୟିତ୍ୱ ନିର୍ବାହ କରୁଛନ୍ତି, ସେହିଭଳି ଭାବରେ। ଓକେ, କାହାକୁ କେନ୍ଦ୍ର କରି ଆଦି ବୈଦିକ ଯୁଗରେ ଜାତି ବିଭାଗ ସୃଷ୍ଟି ହୋଇଥିଲା? ଜାତି ଗୁଡ଼ିକର ନାମ ଲେଖ। ବର୍ଣ୍ଣ, ଜୀବିକା ଓ ଧର୍ମକୁ କେନ୍ଦ୍ର କରି ଆଦି ବୈଦିକ ଯୁଗରେ ଜାତି ବିଭାଗ ସୃଷ୍ଟି ହୋଇଥିଲା। ସେହି ଜାତି ଗୁଡ଼ିକ ହେଲା ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର। ଓକେ, ନେକ୍ସଟ ପ୍ରଶ୍ନଟି ବହୁତ ଇମ୍ପୋର୍ଟାଣ୍ଟ ପିଲେ। ଋକ୍ ବୈଦିକ ସମୟରେ ପ୍ରସିଦ୍ଧି ଲାଭ କରିଥିବା ନାରୀମାନଙ୍କର ନାମ ଲେଖ। ଓକେ, ଋକ୍ ବୈଦିକ ସମୟରେ ପ୍ରସିଦ୍ଧି ଲାଭ କରିଥିବା ନାରୀମାନେ ହେଲେ ଆପାଲା, ବିଶ୍ୱବାରା, ଘୋଷା, ଲୋପାମୁଦ୍ରା ଓ ସିକତା। ଓକେ, ସମାଜରେ ସେମାନଙ୍କର ସ୍ଥାନ ଉଚ୍ଚରେ ଥିଲା। ନେକ୍ସଟ, ପରବର୍ତ୍ତୀ ବୈଦିକ ଯୁଗରେ ଆର୍ଯ୍ୟମାନେ ଜୀବନକୁ କେତୋଟି ଆଶ୍ରମରେ ବିଭକ୍ତ କରିଥିଲେ? ସେଗୁଡ଼ିକ କ'ଣ କ'ଣ? ସେଇ ଚତୁରାଶ୍ରମ କଥା, କେତୋଟି ଆଶ୍ରମରେ ବିଭକ୍ତ କରିଥିଲେ? ଚାରୋଟି। ଓ ସେଗୁଡ଼ିକ ହେଉଛି ବ୍ରହ୍ମଚର୍ଯ୍ୟ, ଗାର୍ହସ୍ଥ୍ୟ, ବାନପ୍ରସ୍ଥ ଓ ସନ୍ନ୍ୟାସ। ଓକେ, ନେକ୍ସଟ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ବୈଦିକ ଯୁଗରେ ରାଜାଙ୍କୁ ଶାସନରେ ସାହାଯ୍ୟ କରୁଥିବା ମୁଖ୍ୟ କର୍ମଚାରୀମାନେ କିଏ ଥିଲେ? କିଏ ରାଜାଙ୍କର ମୁଖ୍ୟ ଉପଦେଷ୍ଟା ଥିଲେ? ବୈଦିକ ଯୁଗରେ ରାଜାଙ୍କୁ ଶାସନରେ ସାହାଯ୍ୟ କରୁଥିବା ମୁଖ୍ୟ କର୍ମଚାରୀମାନଙ୍କ ମଧ୍ୟରେ ପୁରୋହିତ, ସେନାନୀ ଓ ଗ୍ରାମଣୀମାନେ ମୁଖ୍ୟ ଥିଲେ। ପୁରୋହିତ ରାଜାଙ୍କର ମୁଖ୍ୟ ଉପଦେଷ୍ଟା ଥିଲେ। ଓକେ, ନେକ୍ସଟ ପ୍ରଶ୍ନ, ବୈଦିକ ଯୁଗରେ ରାଜାଙ୍କୁ ଶାସନରେ ସାହାଯ୍ୟ କରିବା ପାଇଁ କେଉଁ ସଂସ୍ଥା ରହିଥିଲା? କେଉଁ ସଂସ୍ଥା? ଗଣତାନ୍ତ୍ରିକ ସଂସ୍ଥା ରହିଥିଲା। ଓ କ'ଣ କ'ଣ ତାହା କ'ଣ କ'ଣ?
ତାହା ହେଲା ସଭା ଓ ସମିତି। ବୈଦିକ ଯୁଗରେ ରାଜାଙ୍କୁ ଶାସନରେ ସାହାଯ୍ୟ କରିବା ପାଇଁ ଦୁଇଟି ଗଣତାନ୍ତ୍ରିକ ସଂସ୍ଥା ରହିଥିଲା, ତାହା ହେଲା ସଭା ଓ ସମିତି। ନେକ୍ସଟ ପ୍ରଶ୍ନକୁ ଯିବା। ସମିତିର ମୁଖ୍ୟ କିଏ ଥିଲେ? ଏହାର କାର୍ଯ୍ୟ କ'ଣ ଥିଲା? ସମିତିର ମୁଖ୍ୟଙ୍କୁ ପତି ବା ଈଶାଣ କୁହାଯାଉଥିଲା। ଏହି ସମିତି ରାଜାଙ୍କର ନିର୍ବାଚନ କରିପାରୁଥିଲା। ଯୁଦ୍ଧ, ରାଜ୍ୟ ରକ୍ଷା ଓ ଶାନ୍ତି ପ୍ରତିଷ୍ଠା କରିବାରେ ଏହାର ଭୂମିକା ଗୁରୁତ୍ୱପୂର୍ଣ୍ଣ ଥିଲା। ଓକେ, ତାହେଲେ ପିଲାମାନେ, ଏଇ ସବୁ ଗୁଡ଼ାକ ଥିଲା ତୁମର ୟୁନିଟ୍ 1ର 2 ମାର୍କସ୍ ସିଲେକ୍ଟିଭ୍ କ୍ୱେଶ୍ଚନ୍ ଗୁଡ଼ିକ। ଏସବୁ ଗୁଡ଼ାକ ଭଲ ଭାବରେ ପଢ଼। ତା ସଙ୍ଗେ ସଙ୍ଗେ ମୁଁ ବାରମ୍ବାର କହୁଛି, ଯେଉଁ ପ୍ରିଭିୟସ୍ ଇୟର୍ର ଯେଉଁ କ୍ୱେଶ୍ଚନ୍ର 2 ମାର୍କସ୍ କ୍ୱେଶ୍ଚନ୍ ମୁଁ ଆନ୍ସର୍ ସହିତ ଦେଇଛି, ତାହାକୁ ମଧ୍ୟ ଦେଖିବ ଓ ଭେରି ସିମିଲାର ଟେଷ୍ଟରେ ଯେଉଁ ପାଞ୍ଚଟି ଟେଷ୍ଟ ଆମେ କରିଛେ, ତା'ର ଉତ୍ତର ମୁଁ ଦେଇଛି, ତାକୁ ମଧ୍ୟ ଦେଖିବ। ଓକେ, ତା ସାଙ୍ଗେ ସାଙ୍ଗେ 3 ମାର୍କସର ସିଲେକ୍ଟିଭ୍ କ୍ୱେଶ୍ଚନ୍ ଗୁଡ଼ିକ ଦେଖିନିଅ। ହରପ୍ପା ଲୋକମାନଙ୍କର ଧର୍ମବିଶ୍ୱାସ, ମହେଞ୍ଜୋଦାରୋ ବୃହତ୍ ସ୍ନାନାଗାର, ହରପ୍ପା ସଂସ୍କୃତି ଭୌଗୋଳିକ ବିସ୍ତୃତି, ଚତୁରାଶ୍ରମ, ଆଦି ବୈଦିକ ଯୁଗରେ ନାରୀଙ୍କ ସ୍ଥାନ, ଋଗ୍ବୈଦିକ ଯୁଗରେ ସାମାଜିକ ଜୀବନ, ସରକାରୀ ଦସ୍ତାବିଜ, ଏଗୁଡ଼ିକ 3 ମାର୍କ ସିଲେକ୍ଟିଭ୍ କ୍ୱେଶ୍ଚନ୍ରେ ମୁଁ ଦେଇଛି। ହେଲେ ମୁଁ ଆଉଥରେ କହିଦିଏ ଯେ 2 ମାର୍କସ୍ କ୍ୱେଶ୍ଚନ୍ ଯାହା ଦେଇଛି, ସେସବୁ ଯଦି ତୁମେ ଭଲ ଭାବରେ ପଢ଼ିବ, ତାହେଲେ ମଧ୍ୟ ତୁମେ 3 ମାର୍କସର କ୍ୱେଶ୍ଚନ୍ ପାଇଯିବ। ଓକେ, ଆଜି ପାଇଁ ଏତିକି ରହିଲି। ଧନ୍ୟବାଦ। ଜୟ ମାତା ଦି। ଭଲ ଭାବରେ ପାଠ ପଢ଼ିବ।